ଆମ ସହିତ କ୍ରୀଡ଼ା ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ଅଭିଜ୍ଞତା, ଅନେକ ଅନୁଭୂତି ତାଙ୍କର ଅଛି ଓଟିଭି ସହିତ ମଧ୍ୟ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ନେଇକରି ଆପଣଙ୍କର ମତ, ଓଟିଭିକୁ ନେଇକରି ଆପଣଙ୍କ ଅନୁଭୂତି, ଅଭିଜ୍ଞତା କ'ଣ?
ଓଟିଭି ସହିତ ପ୍ରଥମରୁ ଭବାନୀ ଜଡ଼ିତ ହେବାର ସୁଯୋଗ ପାଇଛି। ଯେଉଁମାନେ ଜ୍ୟୋତ୍ସ୍ନା କହୁଥିଲେ କି ଗୋପାଳ କହୁଥିଲେ କି ପଙ୍କଜ, ଯେଉଁ ଅନୁଭୂତି ଆପଣ ତାଙ୍କୁ ପଚାରୁଥିଲେ, କହୁଥିଲେ, ସେମାନଙ୍କ ସହିତ ଓଟିଭି ଜଏନ୍ କରିବା ପୂର୍ବରୁ ସେମାନଙ୍କ ସହିତ ପରିଚୟ ଥିଲା ବା ସେମାନଙ୍କ ସହିତ କାମ କରିବାର ସୁଯୋଗ ଆମେ ପାଇଥିଲୁ। ପଙ୍କଜ ତ ବହୁତ ଛୋଟ ପିଲା ଥିଲା, ଉତ୍ସାହୀ ଥିଲା, ଯାହା ଆପଣ ଏବେ ବି କହୁଛନ୍ତି ଉତ୍ସାହୀ ଅଛି ସେ। ଗୋଟେ ବଡ଼ କଥା ହେଉଛି ଆପଣଙ୍କର ଯେଉଁ କଳିଙ୍ଗ ଷ୍ଟାଡିୟମ ପାଖ ଆପାର୍ଟମେଣ୍ଟରେ, ନିରୁପମା ଆପାର୍ଟମେଣ୍ଟସରେ ଅଫିସ୍ କି ଭୋଇନଗରରେ ଅଫିସରେ କାମ ହେବା ଏବଂ ଏପର୍ଯ୍ୟନ୍ତ ଏଯାଏଁ ଆସିବା ବାଟରେ ସବୁଠିକି ମୁଁ ଯାଇଛି, ସବୁ ଠିକ୍ କରିଛି। ଗୋଟେ ବଡ଼ ଇତିହାସ ଯଦି କହିବେ ଯେ ଓଡ଼ିଶାର ଯେଉଁ ମିଡ଼ିଆ ଜଗତରେ କ'ଣ ଇତିହାସ ବା ନୂଆ ଟ୍ରେଣ୍ଡ ଆରମ୍ଭ କରିବାର କଥା ଯେତେ ଗୁଡ଼ିକ ଆପଣ ବତଉଥିଲେ, ତା ଦେହରେ ଗୋଟେ ବଡ଼ ଜିନିଷ ଭୁଲିବା ଉଚିତ ନୁହେଁ। ଭୋଇନଗରରେ ଯେତେବେଳେ ଆପଣଙ୍କର ଥିଲା ଏବଂ କେବୁଲ ଚ୍ୟାନେଲ ହିସାବରେ ଥିଲା, ସେତେବେଳେ ମୋର ବ୍ୟକ୍ତିଗତ ପ୍ରୟାସରେ ସେତେବେଳେ ଆପଣଙ୍କର ଯେଉଁମାନେ ଥିଲେ ମୁଖ୍ୟ ଲୋକ, ସେମାନଙ୍କୁ ଅନୁରୋଧ କରିକି 2003ରେ ଦକ୍ଷିଣ ଆଫ୍ରିକାରେ ଯେଉଁ ବିଶ୍ୱକପ୍ କ୍ରିକେଟ ଅନୁଷ୍ଠିତ ହେଉଥିଲା, ସେତେବେଳେ ଆମେ ପ୍ରଥମ ଥର, ମୁଁ ଭାବି ବୋଧେ ଭାରତବର୍ଷର ବୋଧେ ପ୍ରଥମ ଥର ପାଇଁ ଲଗାତାର ଭାବରେ ଲାଇଭ୍ ପ୍ରାୟ 34 ଦିନ ପର୍ଯ୍ୟନ୍ତ, ଗୋପାଳଙ୍କ ମନେ ଥିବ, ସେ ପ୍ୟାନେଲରେ ବସୁଥିଲେ ସେତେବେଳେ, ଆମେ 34 ଦିନ ପର୍ଯ୍ୟନ୍ତ ଲାଇଭ୍ କରୁଥିଲୁ। ପ୍ରଥମେ ଅଧଘଣ୍ଟାରେ ଆରମ୍ଭ କରୁଥିଲୁ, 11ଟାରୁ 11:30। ତାପରେ ଏତେ ଲୋକପ୍ରିୟ ହେଲା ଏବଂ ସେଥିରେ ଆମେ ଭିଉଅରମାନଙ୍କ ସିଧାସଳଖ ପ୍ରଶ୍ନ ମଧ୍ୟ ନେଉଥିଲୁ। ମୁଁ ବସୁଥିଲି ନିୟମିତ ଭାବରେ ଏବଂ ତା ସହିତ ଜଣେ ଗେଷ୍ଟ ପ୍ରତିଦିନ ବଦଳୁଥିଲେ। ପ୍ରାୟ ଫାଇନାଲ ପର୍ଯ୍ୟନ୍ତ, ଆରମ୍ଭ ଦିନରୁ ପ୍ରଥମ ମ୍ୟାଚ୍ରୁ ଫାଇନାଲ ପର୍ଯ୍ୟନ୍ତ ଏବଂ ଫାଇନାଲର ପରଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଲାଇଭ୍ ଯାଇଥିଲୁ। ଏବଂ ଯେତେବେଳେ ଫାଇନାଲ ଆଡ଼କୁ ବା ଶେଷ ପର୍ଯ୍ୟାୟ ଆଡ଼କୁ ବିଶ୍ୱକପ୍ ଗତି କରୁଥିଲା, ସେତେବେଳେ ଦେଢ଼ ଘଣ୍ଟା ହେଇଯାଇଥିଲା ସେ କାର୍ଯ୍ୟକ୍ରମ, ଲାଇଭ୍ ଚାଲୁଥିଲା ସେ କାର୍ଯ୍ୟକ୍ରମ। ଇଏ ହେଉଛି ଏକ ନିଆରା ଜିନିଷ ଭାରତୀୟ
କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କ୍ରୀଡ଼ା କ୍ଷେତ୍ରରେ ଖାସ କରି ନୂଆ କ୍ରୀଡ଼ାବିତ୍ଙ୍କୁ ଲୋକଲୋଚନକୁ ଆଣିବା ହେଉ, କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ କଥା ହେଉ ବା କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ବାଦ ବିବାଦ ହେଉଛି ତାକୁ ସାମ୍ନାକୁ ଆଣିବା ହେଉ, କ୍ରୀଡ଼ା ସାମ୍ବାଦିକ ଭାବେ ଆପଣ ଓଟିଭିର ଖବର ପ୍ରସାରଣକୁ କ୍ରୀଡ଼ା କ୍ଷେତ୍ରରେ କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଏକ ଲିଡ଼ିଂ ଚ୍ୟାନେଲ ହିସାବରେ ବା ଦାୟିତ୍ୱବାନ ଗୋଟେ ଗଣମାଧ୍ୟମ ଅନୁସାରେ ପ୍ରସାରଣ କରାଯାଇଛି ନିହାତି ଭାବରେ। କିନ୍ତୁ ମୁଁ ଯେହେତୁ 25 ବର୍ଷରେ ଆମେ ପାଦ ଦେଇଛେ, ପ୍ରଭୁ ଭାଇ କହୁଥିଲେ ଯେ 25 ବର୍ଷ ଉନ୍ମାଦର ସମୟ, ଅଧିକ ଉତ୍ସାହର ସମୟ। ମୁଁ କିନ୍ତୁ କହିବି ଯେ ଅଧିକ ଦାୟିତ୍ୱ ନେବାର ମଧ୍ୟ ସମୟ ଭବାନୀ। ଇଏ ଓଟିଭିକୁ ଅଧିକ ଦାୟିତ୍ୱ ନେବାର ଅଛି। ଏ ଜାତିର ଗଣମାଧ୍ୟମର ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ଯାହାକୁ ନେଇକି ଆମେ ସମସ୍ତେ ଦୁଃଖରେ ରହିଛେ, ସେଭଳି ସ୍ଥିତିରେ ଅଧିକ ଦାୟିତ୍ୱ ନେବାର, ଜାତିର ଦାୟିତ୍ୱ ନେବାର ଏବଂ ତା ସହିତ ମଧ୍ୟ ଏକ ପରପିଢ଼ି ପାଇଁ ଆମେ ଏକ ଆଦର୍ଶ ଛାଡ଼ିଯିବାର ଦାୟିତ୍ୱ ମଧ୍ୟ ଓଟିଭିକୁ ନେବାର ସମୟ ଆସିଛି। 25 ବର୍ଷ ଏକ ଆରମ୍ଭ ଭାବେ ଧରିକି ଆଗାମୀ 25 ବର୍ଷ ଆମେ କ'ଣ କରିବା, ତା ପାଇଁ କାମ ହେବା ଦରକାର। ଏବଂ ନିରଞ୍ଜନ ଏକା ଆପଣଙ୍କର କେବଳ ଖେଳ କଭର କରୁଛନ୍ତି, ମୁଁ ଚାହିଁବି ଯେ ଅଧିକ କେମିତି ଖେଳର ବ୍ୟୁରୋ ବଢ଼ିବ ଏବଂ ନିୟମିତ କାର୍ଯ୍ୟକ୍ରମ। ତା ସହିତ ଆଉ ଗୋଟେ ବଡ଼ କଥା, ଯେତେବେଳେ ଏକ ପ୍ରମୁଖ ମିଡ଼ିଆ ସଂସ୍ଥା ଓଟିଭି ଆଜି ମାନ୍ୟତା ପାଇଛି, ଜନସମର୍ଥନ ପାଇଛି।
ପ୍ରତିଦ୍ୱନ୍ଦିତା ଆଗକୁ ବଢ଼ାଇବାକୁ ଚାହାନ୍ତି, ପ୍ରତିଯୋଗିତା ଭିତରେ ନିରଞ୍ଜନ ରୁହନ୍ତୁ।
ନାଇଁ, ଗୋଟେ ଅଧଘଣ୍ଟିଆ କାର୍ଯ୍ୟକ୍ରମ ସାପ୍ତାହିକ କ୍ରୀଡ଼ାକୁ ଦେବା ପାଇଁ ବା ତା ସହିତ ଯେମିତି ଆପଣ ଆମେ 25 ବର୍ଷରେ ପହଞ୍ଚିଛେ, ଦର୍ଶକମାନଙ୍କ ଠାରୁ ଅଧିକ ଆପଣଙ୍କର ପସନ୍ଦ, ଆପଣଙ୍କର ରେଟିଂର କଥାରେ ଆମେ ଆଗୁଆ ଓଟିଭି ରହିଛି। ସେଭଳି ସ୍ଥିତିରେ ଆମେ ପରପିଢ଼ି ପାଇଁ ଆମର ଯେଉଁମାନେ ମହାନ ଲୋକ, ଦେଖନ୍ତୁ ପ୍ରଫୁଲ୍ଲ ବାବୁ ଚାଲିଗଲେ, ଆମେ କେତେ ସଂଗ୍ରହ କରିଛେ ବା ତାଙ୍କ ଜୀବନଧାରା, ତାଙ୍କ ଚାଲିଚଳନ, ତାଙ୍କ କଥାବାର୍ତ୍ତା, ତାଙ୍କ ଗୀତ କେତେ ଆମେ ଡିଜିଟାଲି ରଖିପାରିଛେ ପରପିଢ଼ି ସକାଶେ। ତେଣୁ ସମୟ ଚାଲିଯାଉଛି ବହୁ ଜଣଙ୍କ ପାଇଁ। ଆଟଲିଷ୍ଟ କ୍ରୀଡ଼ା କ୍ଷେତ୍ରର ବା ଅନ୍ୟ ସମସ୍ତଙ୍କ କ୍ଷେତ୍ରରେ ଯେଉଁମାନେ ଓଡ଼ିଶାର ମହାନତମ ମଣିଷ, ସେମାନଙ୍କ ବାବଦରେ, ଜୀବନଧାରା ବାବଦରେ କେମିତି ଓଟିଭି ତାକୁ ରେକର୍ଡ କରିକି ତାଙ୍କ କଥା ପରପିଢ଼ି ପାଇଁ, କାରଣ ଇଏ ପରପିଢ଼ି ଆଉ ଦେଖିବାର ସୁଯୋଗ ପାଇବନି ବହୁ ଜଣଙ୍କୁ ଆଉ କିଛି ବର୍ଷ ପରେ।
ଭାବରେ ୟାକୁ ଆମେ ସକାରାତ୍ମକ ଢଙ୍ଗରେ ନେବୁ ଏବଂ ଆପଣଙ୍କ ପରାମର୍ଶକୁ ବହୁତ ଭଲ ଭାବରେ ମଧ୍ୟ ଗ୍ରହଣ କରିବୁ ଏବଂ ତାକୁ ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର।